ଜଙ୍ଗଲ ବିଭାଗରେ ଥର୍ ଗାଡ଼ି କିଣାର ହେବ ସ୍ୱତନ୍ତ୍ର ଅଡିଟ୍। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଜଣାଇଲେ ଅତିରିକ୍ତ ସଚିବ। 7 କୋଟିରୁ ଅଧିକ ଟଙ୍କାରେ କିଣାଯାଇଥିବା 51 ଗାଡ଼ିର ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଛି 5 କୋଟିରୁ ଅଧିକ ଟଙ୍କା। 2 ଦିନରେ 1 କୋଟି 64 ଲକ୍ଷ ଟଙ୍କା ମୂଲ୍ୟର ବେଆଇନ ମାଦକ ଦ୍ରବ୍ୟ ଏବଂ ସାମଗ୍ରୀ ଜବତ। 20 ତାରିଖରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅବକାରୀ ଚଢ଼ଉ ଅଭିଯାନ। 4ଟି NDPS ମାମଲା ସହ ରୁଜୁ ହୋଇଛି ମୋଟ 318ଟି ମାମଲା। ଗିରଫ ହେଲେଣି 134। 14 ଜିଲ୍ଲାରେ ହେବ 24 ନୂଆ NAC। ନୂଆ NAC ନେଇ ପ୍ରକାଶ ପାଇଲା ତାଲିକା। 3 ଜିଲ୍ଲାର 5 ମ୍ୟୁନିସିପାଲିଟି ପାଇଁ ମଧ୍ୟ ଘୋଷଣା ହେଲା ନା। ଜାନୁଆରୀ 1ରୁ କଡ଼ାକଡ଼ି ହେବ ଗାଡ଼ି ଚେକିଂ। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଦିଆଯିବ ସମୟ, ସୂଚନା ଦେଲେ ପରିବହନ କମିଶନର। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବେ ମୋହନ ସରକାର। ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଦସ୍ତାବିଜ ଦାଖଲ ପରେ 15 ଦିନରେ ମିଳିବ ଟଙ୍କା। 2026 ଜାନୁଆରୀ 31 ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। ପରସ୍ପରକୁ ନିଶାନା କଲେ ଉଭୟ ବିଜେପି ଓ ବିଜେଡି। ସମ୍ବଲପୁରରେ ମାରୱାଡ଼ି ମହୋତ୍ସବରେ ଯୋଗଦେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ତିନି ଅତିଥିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା।